ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ଲଢ଼ିବେ, ଏଇଟା ହିଁ ମୋର ବିଶ୍ୱାସ।
ଆଜି ସମର୍ଥନ କେମିତି ଦେଖୁଛନ୍ତି? ପାୱାର ଶୋ ଆରମ୍ଭରୁ ପୁରା ବିଗ୍ ପାୱାର ଶୋ।
ଦେଖନ୍ତୁ, ଲୋକମାନଙ୍କର
ଭାଇମାନେ ଟିକେ ସାଇଡ୍ ହେଇଯାଅ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ,
ଟିକେ ଦେଇ ସାରନ୍ତୁ, ତାପରେ
ଫାଇଟ୍ କେମିତି?
ରହିଯା, ରହିଯା, ଲଗା ଲଗା।
ମ୍ୟାଡ଼ାମ, ଡେରି ହେଲାଣି ଆମର।
ଟିକେ ଟିକେ ଭାଇ, ରହିଯା ରହିଯା।
ଭାଇ, ତମର କଲ୍ ରିସିଭ୍
ବିଜେଡି, ବିଜୁ ଜନତା ଦଳ
ସବୁ ଶୁଣୁଛି, ମତେ ରଖନ୍ତୁ ଟିକେ।
ପ୍ରାର୍ଥୀ କରୁଛନ୍ତି, ଏଟା ତାଙ୍କର ନିଜର ବିଷୟ।
ଭାଇ, ଆମର ଲେଟ୍ ହଉଛି ବଡ଼ ଭାଇ।
କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମୋତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟେ କଥା କହିବି, ଏଟା କାହିଁକି ହେଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହେଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ଭଦ୍ର ମହିଳାକୁ ବାହାର କରିକି ଆଉ ଜଣକୁ ଦେବା, ଏଇଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ ହିନ୍ଦୀରେ କହିବି। गब्बर सिंह कह के गया, जो डर गया वो मर गया।
କି?
ଅତ୍ୟନ୍ତ ଆନନ୍ଦିତ ଯେ ଭୁବନେଶ୍ୱରବାସୀଙ୍କର ସେବା କରିବାର ସୁଯୋଗ ଆଉ ଥରେ ପାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଶ୍ରୀ ଅମିତ ଶାହଜୀ ଆଉ ଆଦରଣୀୟ ନଡ୍ଡାଜୀ ଆନ୍ତରିକତା ସହିତ ପ୍ରଥମେ ଧନ୍ୟବାଦ ଦେବି।
କଣ ଆସିବ ମୁଁ ଜାଣିନି।
ତାଙ୍କର ଆସ୍ଥା ମୋ ଉପରେ ରହିଛି। 5 ବର୍ଷର ମୋର କାମ, ଭୁବନେଶ୍ୱରବାସୀଙ୍କର ସେବା କାର୍ଯ୍ୟ ତାଙ୍କୁ ଭଲ ଲାଗିଛି, ମୋର ପ୍ରଦର୍ଶନ ଭଲ ଲାଗିଛି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ହଲାନି ଭାଇ, ହଲାନି, ହଲାନି।
ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ମହାପ୍ରଭୁ ଲିଙ୍ଗରାଜ ଓ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବିନା କୌଣସି କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ପାଖକୁ ଯାଉଛି, ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯିବି। ଗୋଟିଏ କଥା କହିବି ଯେ ବିଗତ 5 ବର୍ଷ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱରର ଭାଇ ଭଉଣୀମାନଙ୍କର ସେବା କଲି, ଅଥକ ପରିଶ୍ରମ କଲି, ବହୁତ କାମ ହେଲା, କିନ୍ତୁ ବହୁତ କାମ ରହିଯାଇଛି।
କରିବା ଆମର ବା ଧରିଛି ଆଉ ଜଣେ ଲଗେଇ ପାରିବନି।
ଆଗାମୀ ଦିନରେ ଯେଉଁ ସବୁ କାମ ରହିଛି, ସେଥିରେ ଗୋଟେ ବଡ଼ କାମ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର, ଭୁବନେଶ୍ୱର ସହରର ଡ୍ରେନେଜ ସମସ୍ୟାର ସମାଧାନ। ପ୍ରତ୍ୟେକ ଗାଁରେ ରହୁଥିବା, ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଛଡ଼ା ଜଳ ଜୀବନ ମିଶନ, କେନ୍ଦ୍ର ସରକାରଙ୍କର ବଢ଼ିଆ ସ୍କିମ୍, ତା ଅନ୍ତର୍ଗତ ସମସ୍ତଙ୍କ ଘରରେ ପାଣି ଆସୁ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହଉ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ହଉ, ସମସ୍ତଙ୍କ ଘରେ ହଉ,
ପ୍ରଶାନ୍ତ, ଟିକେ ମୁଣ୍ଡ, ପ୍ରଶାନ୍ତ, ମୁଣ୍ଡ ତଳୁ, ପଛକୁ ଟିକେ, ପଛକୁ ଟିକେ, ପଛକୁ, ବାସ୍।
ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି: ଚାଷୀ, ଯୁବ, ମହିଳା ଆଉ ଗରିବ। ଏ ଚାରିଟା ସ୍ତମ୍ଭର ଲୋକମାନଙ୍କ ପାଇଁ କାମ କରିବାର ଅଛି। ବାରମ୍ବାର କହିଛି ଯେ ବିକାଶ ଦଳ ନଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରି ଆସିଛି, କରୁଥିବି। ଗୋଟିଏ ଜିନିଷ ନିଶ୍ଚୟ କହିବି, ଯେତେବେଳେ 2019ର ନିର୍ବାଚନ ମୁଁ ଜିତିଲି, ମୋ ସାମ୍ନାରେ ଦି ବର୍ଗର ଲୋକ ଥିଲେ, ଦି ପ୍ରକାର ଲୋକ ଥିଲେ। ଗୋଟିଏ ପ୍ରକାର ଲୋକ ଯେଉଁମାନେ ମୋତେ ବହୁତ ସମର୍ଥନ ଦେଇଥିଲେ, ମୋତେ ଭୋଟ ଦେଇଥିଲେ, ଆଉ ଗୋଟିଏ ଅନ୍ୟ ପ୍ରକାରର ବର୍ଗ ଯେଉଁମାନେ ମୋତେ ସମର୍ଥନ ଦେଇନଥିଲେ, ଭୋଟ ଦେଇନଥିଲେ। କିନ୍ତୁ ଆଜି ମୁଁ ବହୁତ ଆତ୍ମସନ୍ତୋଷ ସହିତ, ବହୁତ ବିନମ୍ରତା ସହିତ କହିବି ଯେ ବିଗତ 5 ବର୍ଷ ଉଭୟ ବର୍ଗ ପାଇଁ ନିଷ୍ଠା ସହିତ ଆପ୍ରାଣ ଉଦ୍ୟମ କଲି, ସମସ୍ତଙ୍କର ସେବା କରିବା ପାଇଁ ପ୍ରୟାସ କଲି। ଯେଉଁମାନେ ଭୋଟ ଦେଇନଥିଲେ, ଯେଉଁମାନେ ସମର୍ଥନ ଦେଇନଥିଲେ, ତାଙ୍କର ବି ସେବା କରି ଆସିଛି, କରୁଥିବି।
କ୍ୟାମେରା ଯାଉଛି ନା? ମତେ ଟିକେ ଦେଇଦେବ।
ଯେହେତୁ ତାଙ୍କର ବିଶ୍ୱାସ ଜିତିବାର ଅଛି, ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜିତିବାର ଅଛି।
ନଉଛି ଏଥର ଯେ ଆମର ସେ କୁଆଡ଼େ ଧରିଛି ବା ପାଉନି ଏଥର କୁଆଡ଼େ ଧରି ବୁଲୁଛି।
ଆଉ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ବହୁତ କାମ ଯୋଉ ସବୁ ରହିଯାଇଛି,
ମତେ ଦେଇଦବ ବାଇକଟା।
କ୍ଷେତ୍ରରେ କାମ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି ଯେ ବିକଶିତ ଭାରତର ସ୍ୱପ୍ନ ଆଦରଣୀୟ ପ୍ରଧାନମନ୍ତ୍ରୀ 2047 ସୁଦ୍ଧା ଭାରତକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି।
ଟିକେ ମୁଣ୍ଡ ପଛକୁ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଷୟରେ ମୁଁ କହିବି ଯେ ଏଇ ଯେ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ ଅଛି, ବିକଶିତ ଭାରତର ସ୍ୱପ୍ନ, ସେଇଥିରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନଉ। ଏଇଟା ହିଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିବ। ଆଉ ବହୁତ ଇଚ୍ଛା ଯେ ମୋର ବରିଷ୍ଠ ନେତାମାନଙ୍କର ଦିଗଦର୍ଶନରେ, ଲୋକଙ୍କର ସାହାଯ୍ୟ ନେଇକି, ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବୀ ଭାରତରେ ସବୁଠୁ ମହତ୍ୱପୂର୍ଣ୍ଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ମୁଁ ଉଠେଇବାକୁ ଚାହୁଁଛି। ଆଉ ଇଏ ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର।
ମୋବାଇଲ ତଳକୁ।
ଆଉ ଆଗାମୀ ଦିନରେ ଗୋଟିଏ ଜିନିଷ ମୁଁ କହିବି, ଆମେ ସମସ୍ତେ ଚାହୁଁଛୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଜୀ
ଟିକେ ପଛକୁ।
ଆଉ ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଏଇଥିପାଇଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो अपराजिता को जिताना है।
ର ର ର।
1 ମିନିଟ୍। 19 ଅପେକ୍ଷା 24 ଚ୍ୟାଲେଞ୍ଜିଂ କି?
ଲଗେଇଥା, ଲଗେଇଥା।
ଟିକେ ମୁଣ୍ଡ।
ପାର୍ଟିର ବରିଷ୍ଠ ନେତୃତ୍ୱ, ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କୁ ବାରମ୍ବାର ଧନ୍ୟବାଦ ଦେବି। ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି, ମୋ ଉପରେ ଆସ୍ଥା ଦେଖେଇଲେ। ଆଉ ଗୋଟିଏ